ଖାଇବନି। ଖାଲି ପେଟରେ ଆମ୍ବ ଖାଇଲେ ପେଟ ପୀଡ଼ା ହେବ, ମାନେ ଅଲଗା ପ୍ରକାରର ପୀଡ଼ା। ଦଣ୍ଡ ଠାକୁର ଆସିବେ ବୋଲି ଭାଇ ଆମର ଏକର ପଟେ ସଫାସୁଫି ଚାଲିଥିଲା ଦୁଇରେ। ତାପରେ ଆଜି ବି ଉତ୍କଳ ଦିବସ, ମାନେ ଏପ୍ରିଲ 1 ତାରିଖରେ ଓଡ଼ିଶା ସ୍ୱାଧୀନତା ପ୍ରାପ୍ତ କରିଥିଲା ଆଉ ଗୋଟେ ସ୍ୱତନ୍ତ୍ର ଭାବରେ ଓଡ଼ିଶା ପ୍ରତିଷ୍ଠା ହେଇଥିଲା, ଯେଉଁଟାକି ଏପ୍ରିଲ 1। ଆଉ ଦେଖିପାରୁଥିବ କି ସେଇ ଅବସରରେ ରାକେଶ ନା ମୁଁ ଆଉ ମିକୁ ଆଉ ସ୍କୁଲ ପିଲା କିଛି ମିଶିକି ସ୍କୁଲଟାକୁ ସଫା କରାହେଉଛି। ଆଉ ଆଜି ବି ପାଳନ ବି କରାହେବ ଓଡ଼ିଶା ଉତ୍କଳ ଦିବସ। ଚାଲ ଦେଖିବା, ସଫାସୁଫି ଚାଲିଛି ତ। ତ ଗାଇଜ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ନଦୀ ପାଖରେ। ଆଉ ଆପଣମାନଙ୍କୁ ଷ୍ଟାର୍ଟରୁ ଭିଡ଼ିଓଟା ନିହାତି ଭାବରେ ଦେଖିଥିବେ କି ଆମ ଗାଁକୁ ଆଜି ଦଣ୍ଡ ନାଚ, ଯାହାକି ଠାକୁର ଆସିଛନ୍ତି, ମା କାଳୀ ଆସିଛନ୍ତି, ଦକ୍ଷିଣ କାଳୀ। ଆଉ ଦେଖିପାରୁଥିବ, ରାକେଶ ନା ମୁଁ ଯାଉଛୁ ଆଗରେ, ଆମ ଗାଁ ପିଲା ଅଲରେଡ଼ି ପଳେଇଲେଣି, ଏବେ ଆମେ ପଛରେ ଯାଉଛୁ। ନଦୀରେ ପହଞ୍ଚିଲା ପରେ କିଛି ସମୟ ଗାଧା ଗାଧା କରିବୁ, ପୁଣି ଯାଇକି ପହଞ୍ଚିଯିବୁ ଘରେ। ସନ୍ଧ୍ୟାବେଳେ ଆଜି ପୁଣି ଦେଖିବୁ ଠାକୁରଙ୍କର ନାଚ। ଏଇଟା କ'ଣ କି? ଲୁଣ ଲଙ୍କା ନିଆ ହେଉଛି। ଟୋଟାଲ ଆମର ଆମ୍ବ କମ୍ ନାହିଁ, ଆମ୍ବ ଖିଆ ହବ। ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ଆମ ଗାଁ ନଦୀ ପାଖରେ। ଆଉ ନଦୀ ପାଖରେ ଆମର ଆରମ୍ଭ ହେଇଯାଇଛି ଗୋଟେ ଖଟି, ଯୋଉଟାକି ରାକେଶ ନା ଆରମ୍ଭ କରିଛି। ଆଉ ଏକର ସାଇଡ୍ରେ ଆମ୍ବ ଅଛି, ଲଙ୍କା ଲୁଣ ଅଛି, ଛଡ଼ା ହେଉଛି, ଖିଆ ହେଉଛି ଭାଇ। କିନ୍ତୁ ଗୋଟେ କଥା ମୁଁ କହିବି, ଖାଲି ପେଟରେ କେବେ ଆମ୍ବ ଖାଇବନି। ଖାଲି ପେଟରେ ଆମ୍ବ ଖାଇଲେ ପେଟ ପୀଡ଼ା ହେବ, ମାନେ ଅଲଗା ପ୍ରକାରର ପୀଡ଼ା। ସହି ନାଇଁ, ମରିବନି ତ। ମରିଯିବ କ'ଣ? ଆମ୍ବ ଖାଇଲେ ମରିଯିବ? ଯଦି ଆମ୍ବୁଲ ଫାମ୍ବୁଲ ଖାଇଦବୁ 2-4 ବର୍ଷ, ତାହେଲେ ମରିଯାଇପାରୁ କାଳେ, ଏ କଥା କହିହବନି। ନଦୀରେ ବର୍ତ୍ତମାନ ଗାଧେଇକି ଆମେ ସବୁ ପଳେଇ ଆସିଛୁ ଭାଇ। ନଦୀରେ ଆଜି ବହୁତ ସମୟ ଗାଧେଇ ପଡ଼ିଲୁ, ତାପରେ ବି ଖରା ଟିକେ ଅଧିକ ଅଛି ତ ସେଥିପାଇଁ ବେଶ ଶୀଘ୍ର ପଳେଇ ଆସିଲୁ। ଅଧିକ ଗାଧେଇଛୁ, ଶୀଘ୍ର ବି ଆସିଛୁ, ମାନେ ଅଧିକ ମାତିଛୁ। ଟାଇମ୍ ବର୍ତ୍ତମାନ 11ଟା, ଆମେ ପହଞ୍ଚିଗଲୁ ଘରେ। ବର୍ତ୍ତମାନ ଘରେ ପହଞ୍ଚିକି ଠାକୁରଙ୍କ ପାଖକୁ ଟିକେ ଯିବା, ଠାକୁରଙ୍କ କାମ ଟିକେ କରିବା। ଭୋଜି ଭାତ ବି ହେଉଛି ଗାଁରେ ଆଜି ଟିକେ, ସେଇଟା ବି ଦେଖିବା। ଦଣ୍ଡ ନାଚ ତ ନିହାତି ଦେଖିବା। ଆଉ ଯଦି ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛ, ଶେଷ ପର୍ଯ୍ୟନ୍ତ ଦେଖ, ଲାଇକ୍ କର, କମେଣ୍ଟ ଦିଅ, ସବସ୍କ୍ରାଇବ୍ ନିହାତି କରିବ।